ବଲାଙ୍ଗୀର ସହର ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ସହର। ଅତୀତ ପାଟଣା ରାଜ୍ୟର ରାଜଧାନୀ ବଲାଙ୍ଗୀର। ରାଜାରାଜୁଡ଼ା ସମୟରେ ଏହା ଥିଲା ଏକ ପ୍ଲାନିଂ ସହର। ସହର ନିକଟରେ ସେପରି କୌଣସି ନଦୀ ନଥିଲେ ବି ବର୍ଷାଦିନେ ବଲାଙ୍ଗୀରବାସୀଙ୍କୁ ଘାରିଥାଏ ବନ୍ୟାର ଭୟ। ବଲାଙ୍ଗୀରବାସୀ ଦେଖିଛନ୍ତି ସହରୀ ବନ୍ୟା। ଉଜୁଡ଼ି ଯାଇଛି ସହରର ଡ୍ରେନେଜ୍ ବ୍ୟବସ୍ଥା। ବର୍ଷା ପାଇଁ କେତେ ପ୍ରସ୍ତୁତ ପୌର ପରିଷଦ, କେତେ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ, ଦେଖିବା ଆଜିର ରିପୋର୍ଟର ସ୍ପେଶାଲରେ।
ବଲାଙ୍ଗୀର ସହର ରାଜା ରାଜୁଡ଼ା ସମୟର ପ୍ଲାନିଂ ସହର। ଦିନେ ବଲାଙ୍ଗୀର ସହରରେ ବର୍ଷା ଜଳର ସୁବିନିଯୋଗ ହେଉଥିଲା, କିନ୍ତୁ ଏବେ ଉଜୁଡ଼ି ପଡ଼ିଛି ଡ୍ରେନେଜ ବ୍ୟବସ୍ଥା। ବଲାଙ୍ଗୀରବାସୀଙ୍କୁ ବର୍ଷା ଦିନରେ ଘାରିଛି ବନ୍ୟାର ଭୟ। ବଲାଙ୍ଗୀର ଜିଲ୍ଲାରେ କିଭଳି ରହିଛି ଡ୍ରେନେଜ ବ୍ୟବସ୍ଥା, ଏହାକୁ ନେଇ ଆଜି ଆମର ରିପୋର୍ଟର ସ୍ପେଶାଲ ବଲାଙ୍ଗୀରବାସୀଙ୍କୁ ବର୍ଷା ଦିନରେ ଘାରିଛି ବନ୍ୟାର ଭୟ।
ବଲାଙ୍ଗୀର ସହର ବର୍ଷା ଦିନ ଆସିଲେ ସହରବାସୀଙ୍କ ଚିନ୍ତା ବଢ଼େ, କାରଣ ଘର ଭିତରେ ଲହଡ଼ି ଭାଙ୍ଗେ ବର୍ଷା ପାଣି। ବଲାଙ୍ଗୀରରେ ଦେଖାଦିଏ ବନ୍ୟା ପରିସ୍ଥିତି। 2019 ଅଗଷ୍ଟରେ ଭୟାବହ ବନ୍ୟା ଦେଖିଥିଲେ ବଲାଙ୍ଗୀର ସହରବାସୀ। ଦିନେ ବଲାଙ୍ଗୀର ସହର ସାଜିଥିଲା ପ୍ଲାନିଂ ସହର। ବର୍ଷା ଜଳ ନିଷ୍କାସନରେ ସୃଷ୍ଟି କରିଥିଲା ସ୍ୱତନ୍ତ୍ର ପରିଚୟ। ସହର ଭିତରେ ଥିବା 17ଟି ଛୋଟ ବଡ଼ ପୋଖରୀଙ୍କୁ ନେଇ ବର୍ଷା ଜଳର ସୁପରିଚାଳନା ହେଉଥିଲା। ଗୋଟିଏ ପୋଖରୀରୁ ଆଉ ଗୋଟିଏ ପୋଖରୀକୁ ସଂଯୋଗ ରହିଥିଲା। ହେଲେ ଏବେ ଏହି ନାଳ ସବୁ ପୋତି ହୋଇଯାଇଛି। ବର୍ଷା ହେଲେ ରାସ୍ତାରେ ବର୍ଷା ପାଣି ଜମୁଛି।
ସାରା ଭାରତବର୍ଷର ଗୋଟେ ଯୋଜନାବଦ୍ଧ ସହର ଭାବରେ ବଲାଙ୍ଗୀର ପରିଚିତ। ତାର ସାଙ୍ଗେ ସାଙ୍ଗେ ତାର ୱାଟର ମ୍ୟାନେଜମେଣ୍ଟ ଯେଉଁ ସହରର ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଥିଲା, ତାକୁ ଯଦି ଆପଣ ଜଳ ନିଷ୍କାସନ ବ୍ୟବସ୍ଥାକୁ ଯଦି ଆକଳନ କରିବେ, ଦେଖିବେ ଯେ ଏଇଟା ଗୋଟେ ରାଜା ରାଜୁଡ଼ା ସମୟରୁ ଗୋଟେ ପରିକଳ୍ପିତ ଏବଂ ଯୋଜନାବଦ୍ଧ ସହର ଭାବରେ ପରିକଳ୍ପିତ ହେଇଥିଲା। କିନ୍ତୁ 75 ବର୍ଷ ଭିତରେ ସ୍ୱାଧୀନତାରେ ଯଦି ଆପଣ ଦେଖମା, ତାହେଲେ ଜାଣିପାରବା ଯେ ସାରା ବ୍ୟବସ୍ଥା ଜଳ ନିଷ୍କାସନ ଡ୍ରେନେଜ ସିଷ୍ଟମ ଭୁଷୁଡ଼ି ପଡ଼ିଛି।
ପ୍ରତି ବର୍ଷ ଯେମିତି ଆମେ ବ୍ୟବସ୍ଥା କରୁ, ସେଇଭଳିଆ ଏଥର ମଧ୍ୟ ଆମେ ବ୍ୟବସ୍ଥିତ କରିଛୁ। ତା ବାହାରେ ଆମେ ଏକ୍ସଟ୍ରା କିଛି ଆଡ଼ିସନାଲ୍ କାମ ବି ଆରମ୍ଭ କରିଦେଇଛୁ। ଆଉ ଆମର କାମ ଭିତରେ ଆମର ଏପ୍ରିଲ ମାସରୁ ହିଁ ଆମେମାନେ ଅଲରେଡ଼ି ଯେଉଁଟା ଆମର ଡ୍ରେନ୍ ଗୁଡ଼ା ଅଛି, ତାର କ୍ଲିନିଂ କାମ ସବୁ ଚାଲିଛି। ତା ବାହାରେ ଏମର୍ଜେନ୍ସି ୱାର୍କ ପାଇଁ ଆମେ ଆଡ଼ିସନାଲ୍ JCB, additional tractor ଏବଂ ଆଡ଼ିସନାଲ୍ ମ୍ୟାନ୍ ପାୱାର ମଧ୍ୟ ଅଲରେଡ଼ି ନିୟୋଜିତ କରିଛୁ। ତ କୌଣସି ପ୍ରକାର ଇଭେଞ୍ଚୁଆଲିଟି ଏବଂ ସେଭଳିଆ କୌଣସି ପରିସ୍ଥିତି ନ ହେବା ପାଇଁ ଆମେ କମ୍ପ୍ଲିଟଲି ଆୱେର୍ ହେଇକି ଆମେମାନେ କାମ କରୁଛୁ।
ବଲାଙ୍ଗୀର ସହରର ଡ୍ରେନ୍ ବ୍ୟବସ୍ଥା ଦେଖିଲେ ଯେ କେହି ବି ଭୟ କରିବ। ଏଠି ଡ୍ରେନ୍ ଉପରେ ଘର କରିଛନ୍ତି ଅନେକ ଜବରଦଖଲକାରୀ, ଆଉ ବର୍ଷା ହେଲେ ଘରେ ପଶୁଛି ପାଣି। ବଲାଙ୍ଗୀର ସହରରେ ଏବେ ଲୋକସଂଖ୍ୟା ବଢ଼ିଛି। 21ଟି ୱାର୍ଡ ବିଶିଷ୍ଟ ଏହି ସହରରେ ଲୋକସଂଖ୍ୟା 1,25,000ରୁ ଅଧିକ ହେଲାଣି। ଲୋକସଂଖ୍ୟା ଅନୁସାରେ ସହର ବଢ଼ିଛି, ହେଲେ ସଠିକ୍ ଡ୍ରେନେଜ୍ ବ୍ୟବସ୍ଥା ହୋଇପାରିନାହିଁ। ଏବେ ଜବରଦଖଲ ସମସ୍ୟା ପୌର ପରିଷଦ ପାଇଁ ମୁଖ୍ୟ ସମସ୍ୟା। ସେପଟେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା ଚାଲିଥିବା କହିଛନ୍ତି ପୌର ପରିଷଦ ଅଧ୍ୟକ୍ଷା।
ଆଉ ଯେହେତୁ ବର୍ଷା ଦିନ ଆଗକୁ ଅଛି, ସେ ଜିନିଷକୁ ଆଖି ଆଗରେ ରଖି ଆମେ ବଡ଼ ବଡ଼ ଡ୍ରେନ୍ ସବୁ MI ଡିପାର୍ଟମେଣ୍ଟକୁ ଦେଇଛୁ, ସେ ସବୁ ସଫା କରିବେ ଆଉ ଯେଉଁ ସବୁ ଆଉଟଲେଟ୍ ସିଷ୍ଟମ୍ ସବୁ ଠିକ୍ କରିବେ, ଆଉ ଯେପରି ସମସ୍ତଙ୍କ ଘରକୁ ଯେପରି ପାଣି ନ ପଶେ ସେ ବ୍ୟବସ୍ଥା ଆମେ କରୁଛୁ।
ଏଠି ଯୋଜନାର ଅଭାବ ନାହିଁ କି ଟଙ୍କାର ଅଭାବ ନାହିଁ। ବଲାଙ୍ଗୀର ସହରର ବିକାଶ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଯୋଜନା ଯୋଜନା ଦୂରରେ ରହୁଛି ସବୁ ଯୋଜନା। ଏ ହେଉଛି ବଲାଙ୍ଗୀରର ଲକ୍ଷ୍ମୀ ଜୋର। ବଲାଙ୍ଗୀର ସହର ମଧ୍ୟ ଭାଗରେ ଲମ୍ବି ଯାଇଛି ଏଇ ଲକ୍ଷ୍ମୀ ଜୋର। ଲକ୍ଷ୍ମୀ ଜୋରର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଲା, କିନ୍ତୁ ସଠିକ ଭାବରେ ଖର୍ଚ୍ଚ ହୋଇନଥିବା ଅଭିଯୋଗ ହେଉଛି। ଏଇଥିପାଇଁ ବନ୍ୟା ସ୍ଥିତି ସୃଷ୍ଟି ହେଉଛି ବଲାଙ୍ଗୀର ସହରରେ।
ବନ୍ୟାର କାରଣ ବଲାଙ୍ଗୀର ସହରର ମଧ୍ୟ ଭାଗରେ ଥିବା ଏହି ଲକ୍ଷ୍ମୀ ଜୋର। 2019ରେ ବନ୍ୟା ପରିସ୍ଥିତି ଦେଖିଛନ୍ତି ବଲାଙ୍ଗୀର ସହରବାସୀ। ସେହି ଦୁଃଖ ଆଜି ବି ଭୁଲି ନାହାନ୍ତି ବନ୍ୟା ବିପନ୍ନ। ବଲାଙ୍ଗୀରର ପ୍ରାୟ ଅଧିକାଂଶ ପଡ଼ାରେ ବର୍ଷା ପାଣି ପଶିଥିଲା। ଗୋଟିଏ ପଟେ ସହରର ଡ୍ରେନ୍ ପୋତି ହୋଇଛି, ଆଉ ଗୋଟିଏ ପଟେ ଲକ୍ଷ୍ମୀ ନାଳର ଏପରି ଅବସ୍ଥା। ବଲାଙ୍ଗୀର ସହରରେ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି। ଆଗକୁ ବର୍ଷା ଦିନ ଆସିଯିବ, ଏଥିପାଇଁ ଏବେଠୁ ଘାରିଲାଣି ଭୟ।
2019 ମସିହାରେ ଅଗଷ୍ଟ 13 ଦିନ ବନ୍ୟା ହେଇଥିଲା, ସେଟା ବହୁତ ଭୟଙ୍କର ହେଇଥିଲା। ସେଟା ଆମେ ବି ଆମର ଘର ଦ୍ୱାର ସବୁ ବୁଡ଼ି ଯାଇଥିଲା ଅଞ୍ଚଳରେ। ଲୋକ ଏବେ ବି ସେ ଭୟଭୀତରେ ଅଛନ୍ ଯେ ବର୍ଷା ହେଲେ ଲୋକ ଆର୍ ବନ୍ୟା ଆସବା କେଁ, ଏ ପ୍ରକାର ଦେଖିକିରି ସେମାନେ ଭୟଭୀତ ଅଛନ୍। ବର୍ତ୍ତମାନ ଲକ୍ଷ୍ମୀଜୋରରେ ଯେନ୍ ପ୍ରକାର କାମ ହେବା କଥା ସେ ପ୍ରକାର କାମ ଟୋଟାଲି ନାଇଁ ହେଇ।
ଜଳ ସଂଗ୍ରହଣ ରଖବାର୍ ଲାଗି ସରକାର କୋଟି କୋଟି ଟଙ୍କା ଦଉଛନ୍ ବେଲେ ଇନେ ମାନେ ସେ ହିସାବେ କାମ ନାଇଁ ହେବାର୍। ତ ଜଳପ୍ରଥକେ ରୋକି ଦେବାର୍ ଲାଗି ଯେନ୍ ପ୍ରକୃତିରେ ବନ୍ୟା ତାଣ୍ଡବ 2019ରେ ହେଇଥିଲା, ଯେନ୍ ବାସ୍ତବରେ 20 କୋଟି ଟଙ୍କା ପୁରା ବର୍ବାଦ ହେଇଗଲା, ଠିକା ପୁଷବାର୍ ଲାଗି ଏଇଟା କରିଛନ୍। ଦେଖୁନ୍, ଏଇଟା ଯଦି 40 କୋଟି ଟଙ୍କା ଦେଇଛନ୍, ବହୁତ ସ୍ୱାଗତ ଯୋଗ୍ୟତା, କିନ୍ତୁ ସରକାରୀ ହିସାବେ ଠିକ୍ ତଦାରଖ କରି କରି ଯଦି କାମ ଯଦି ହେତା, ବିକାଶ କାମ ଆଗ ହେତା, ନହେଲେ ଫେନ୍ କୃତ୍ରିମ ବନ୍ୟା, ଫେନ୍ ବନ୍ୟା ଆରମ୍ଭ ହେଇପାରେ।
ବଲାଙ୍ଗୀର ସହରର ସୌନ୍ଦର୍ଯ୍ୟକରଣ ପାଇଁ 20 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଟଙ୍କା ଆସିଲା। ଏହି ଲକ୍ଷ୍ମୀ ନାଳରେ 18 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲାଣି କ୍ଷୁଦ୍ର ଜଳସେଚନ ବିଭାଗ। ପ୍ରକଳ୍ପରେ 5ଟି ଚେକ୍ ଡ୍ୟାମ୍ ରହିଛି। ନାଳକୁ ଓସାରିଆ କରାଯାଇଛି। ଏବେ ପୁଣି ନାଳ ସଫା କରାଯାଉଛି। ଏହି ନାଳର ଉନ୍ନତିକରଣ ପାଇଁ 14 କୋଟି ଟଙ୍କାର ଏକ ଡିପିଆର୍ ପ୍ରସ୍ତୁତ ହୋଇଛି।
ସ୍ପେଶାଲି 2019ରେ ଯେଉଁ ପ୍ରକାର ଗୋଟେ ଫ୍ଲଡ୍, ଅର୍ବାନ୍ ଫ୍ଲଡିଂ ଇସ୍ୟୁ ହେଇଥିଲା, ତାକୁ ନେଇକରିକି ଏଥର ଷ୍ଟାର୍ଟିଂରୁ ଆମେ କ୍ଲିନିଂ ଆଉ ତାର ଡେବ୍ରିସ୍ ଉଠେଇବାଟା ଆରମ୍ଭ କରିଛୁ। ଆଉ ତା ଛଡ଼ା ଆମର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ 14 କୋଟି ଟଙ୍କାର ଡିପିଆର୍ ମଧ୍ୟ ପ୍ରସ୍ତୁତ ହେଇଛି, ଯେଉଁଥିରେ ଏଣ୍ଟାୟାର ଲକ୍ଷ୍ମୀଜୋର ନାଳା ଯେଉଁଟା ଅଛି ତାର ଡ୍ୟାମ୍, ତାର ଏମ୍ବାଙ୍କମେଣ୍ଟର ଷ୍ଟ୍ରେନ୍ଥେନିଂ, ତା ସେଥିରେ ୱାକୱେ, ଏ ପ୍ରକାରର ମଧ୍ୟ ଫିଚର୍ସ ରହିଛି।
ବଲାଙ୍ଗୀର ସହରର ଲକ୍ଷ୍ମୀଜୋର ପ୍ରକଳ୍ପ ହେଉ କିମ୍ବା ବଲାଙ୍ଗୀର ସହରର ଡ୍ରେନେଜ ବ୍ୟବସ୍ଥା, ଏବେ ଜବରଦଖଲ ସମସ୍ୟା ହେଉଛି ବଡ଼ ସମସ୍ୟା। ସଠିକ ସମୟରେ ଜବରଦଖଲ ଉଚ୍ଛେଦ କରି ଡ୍ରେନେଜ ବ୍ୟବସ୍ଥାକୁ ସୁଧାରିବା, ଏହା ସହିତ ଲକ୍ଷ୍ମୀଜୋର ପ୍ରକଳ୍ପର ସଠିକ ସୌନ୍ଦର୍ଯ୍ୟକରଣ ଓ ଉନ୍ନତିକରଣ କରିବାର ଆବଶ୍ୟକତା ରହିଛି। ତେବେ ଯାଇ ଆମେ କହିପାରିବା ଆମ ବଲାଙ୍ଗୀର କେତେ ସୁନ୍ଦର। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।